ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆରମ୍ଭ କରିବା ସମ୍ବେଦନଶୀଳ ପ୍ରସଙ୍ଗରୁ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅଞ୍ଚଳରେ ନାବାଳିକା ନିଖୋଜ ଓ ଦୁଷ୍କର୍ମ ଘଟଣାରୁ ଆରମ୍ଭ କରିବା ଖବର। କାରଣ କୁହାଯାଉଛି ନାବାଳିକାଙ୍କର ଟ୍ରିଟମେଣ୍ଟ ଚାଲିଛି ବର୍ତ୍ତମାନ ସମୟରେ। ପୀଡ଼ିତା ଜଣକ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଆଉ ଧୀରେ ଧୀରେ ସୁସ୍ଥ ହେଉଥିବା କଥା ବା ଧୀରେ ଧୀରେ ସୁସ୍ଥ ହେଉଛନ୍ତି ବୋଲି ଏ ସୂଚନା ସାମ୍ନାକୁ ଆସିଛି। ପୁରା ଘଟଣାକୁ ନେଇ ବର୍ତ୍ତମାନ ପୋଲିସ ଛାନଭିନ ଆରମ୍ଭ କରିଛି, ଯଦିଓ ପୋଲିସ ଏ ସମ୍ପର୍କରେ କୌଣସି ତଥ୍ୟ ଦେଇନାହିଁ। ମେଡିକାଲ ତରଫରୁ ମଧ୍ୟ ପୀଡ଼ିତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବୁଲେଟିନ୍ ଜାରି କରାଯାଇ ନାହିଁ। ଗୋଟେ ପଟେ ନାବାଳିକାର ଚିକିତ୍ସା ଚାଲିଛି, ଆଉ ଗୋଟେ ପଟେ ଜିଲ୍ଲା କଂଗ୍ରେସ ପକ୍ଷରୁ ସଭାପତି ରାଜୀବ ପଟ୍ଟନାୟକଙ୍କ ନେତୃତ୍ୱରେ ଏକ 6 ଜଣିଆ ଟିମ୍ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ଅଭିଯୁକ୍ତକୁ ଗିରଫ କରି ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ ବର୍ତ୍ତମାନ ଦାବି ମଧ୍ୟ ହେଉଛି। ଖୋର୍ଦ୍ଧାରେ ଲଜ୍ଜାଜନକ ଘଟଣା ଘଟିଥିଲା, ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ ହୋଇଥିଲା। ଜଣେ ନାବାଳିକାକୁ ଅପହରଣ କରାଯାଇ କିଭଳି ଭାବେ ଦୁଷ୍କର୍ମ କରାଯାଇଥିଲା ତାର ଚିତ୍ର ଆସିଥିଲା କାଲି। ନାବାଳିକାର ଅବସ୍ଥା ଗୁରୁତର ହୋଇଥିଲା, ଫଳରେ ତାକୁ ଭୁବନେଶ୍ୱରରେ ଚିକିତ୍ସା କରାଯାଉଛି। ଆଉ ଗୋଟେ ପଟେ ଘଟଣା ପଛରେ ପରିବାର ଲୋକଙ୍କର ଅଭିଯୋଗ ହେଲା ପୁରୁଷ ବନ୍ଧୁର ହାତ ରହିଛି। ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ପୁରୁଷ ବନ୍ଧୁକୁ ଅଟକ ରଖିଛି। ଖୋର୍ଦ୍ଧା ଏସ୍ପି, ଏସ୍ଡିପିଓ, ବେଗୁନିଆ ଆଇଆଇସି ଏକ ସ୍ପେଶାଲ ସ୍କ୍ୱାଡ୍ ଗଠନ କରିଛନ୍ତି। ଆଉ କିଛି ଯୁବକଙ୍କୁ ମଧ୍ୟ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ପୁରା ଘଟଣାରେ ବର୍ତ୍ତମାନ କଂଗ୍ରେସର 6 ଜଣିଆ ଟିମ୍ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ଆଉ ଗୋଟେ ପଟେ ବର୍ତ୍ତମାନ ପୀଡ଼ିତାର ଚିକିତ୍ସା ମଧ୍ୟ ଚାଲିଛି। ହେଲ୍ଥ ବୁଲେଟିନ୍ ଜାରି କରାଯାଇ ନାହିଁ, କିନ୍ତୁ ପୁରା ଘଟଣାକୁ ନେଇ ପୋଲିସ ଛାନଭିନ ଆରମ୍ଭ କରିଛି। ଏବେ ବାଘମାରୀ ନାବାଳିକା ଦୁଷ୍କର୍ମ, ଧୀରେ ଧୀରେ ସୁସ୍ଥ ହେଉଛନ୍ତି ପୀଡ଼ିତା। ହୁଏତ ଅନେକ ତଥ୍ୟ ସାମ୍ନାକୁ ଆସିପାରେ ଆଗକୁ। କିଛି ରିଆକ୍ସନ ରହିଛି, କାରଣ କଂଗ୍ରେସର 6 ଜଣିଆ ଟିମ୍ ଯେତେବେଳେ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ଆଉ ସମସ୍ତେ ଚାହୁଁଛନ୍ତି ଯିଏ ଦୋଷୀ ଅଛନ୍ତି ତାଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ। ଶୁଣି ନିଅନ୍ତୁ କଂଗ୍ରେସର ରିଆକ୍ସନ।
ଦେଖନ୍ତୁ, ଯେଉଁଭଳି ଭାବରେ ବେଗୁନିଆ ଅଞ୍ଚଳରେ ଜଣେ ନାବାଳିକା ଦଳିତ ଝିଅକୁ ଗଣଦୁଷ୍କର୍ମ କରାଯାଇଛି, ତା ସମସ୍ତ ମିଡିଆରେ ଆସିଛି, ପ୍ରିଣ୍ଟ ମିଡିଆ, ଇଲେକ୍ଟ୍ରୋନିକ୍ସ ମିଡିଆରେ ମଧ୍ୟ ଖବର ପ୍ରସାରଣ ହେଇଛି। ଏଭଳି ଏକ ସେନ୍ସିଟିଭ ମ୍ୟାଟର ହେବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସେ ନାବାଳିକ ଝିଅର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଆମେ କେହି ଜାଣିବାକୁ ପାଉନାହିଁ। ମୁଁ ମଧ୍ୟ ହସ୍ପିଟାଲକୁ ଯାଇଥିଲି, କିନ୍ତୁ ସେଠି ଦେଖା କରିବାକୁ ସୁଯୋଗ ମିଳିଲା ନାହିଁ କି କୌଣସି ଖବର ମିଳିଲା ନାହିଁ। 19 ତାରିଖ 18 ତାରିଖରେ ମ୍ୟାଟର ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଆରେଷ୍ଟ ହେଇନାହାନ୍ତି, ଯାହା ପୋଲିସ ଏପର୍ଯ୍ୟନ୍ତ କହୁଛି।
ଆଜି ଯାହା ଶୁଣିବାକୁ ମିଳୁଛି ଯେ ସେ ଝିଅକୁ ଦୁଷ୍କର୍ମ କରିଥିବା ବ୍ୟକ୍ତି ଖୋର୍ଦ୍ଧା ହସ୍ପିଟାଲରେ କାମ କରନ୍ତି ଏବଂ ତାଙ୍କ ସମେତ ଆଉ 2 ଜଣ ହସ୍ପିଟାଲରେ କାମ କରୁଥିବା ଅନ୍ୟ 2 ଜଣ କର୍ମଚାରୀ ମଧ୍ୟ ସେଥିରେ ସମ୍ପୃକ୍ତ ଅଛନ୍ତି। ଗତକାଲି ସନ୍ଧ୍ୟାରେ ଆଦର୍ଶ ଥାନା ଆଇଆଇସିଙ୍କ ସହିତ କଥା ହେଇଥିଲି। ତାଙ୍କ କଥାରୁ ଯାହା ସ୍ପଷ୍ଟ ଜଣାପଡ଼ୁଥିଲା, ସେ କିଛି କଥା ଲୁଚେଇବାକୁ ଚେଷ୍ଟା କରୁଛନ୍ତି ଏବଂ ଏସ୍ପିଙ୍କ ସହିତ ମଧ୍ୟ ଏ ବିଷୟରେ କଥା ହେଇଥିଲି। ଏସ୍ପି ଅନେକ ଦ୍ୱନ୍ଦ୍ୱରେ ଥିଲେ। ଘଟଣା ଘଟିବାର ଏତେ ଦିନ ଘଟି ଯାଇଥିଲେ ମଧ୍ୟ 161ରେ ଝିଅର ବୟାନ ରେକର୍ଡ ନ କରାଯିବା କୋଉଠି ନା କୋଉଠି ସନ୍ଦେହକୁ ଆହୁରି ଦୃଢ଼ୀଭୂତ କରୁଛି।
18 ତାରିଖରୁ ଆସିଲା, କୁଆଡ଼େ ଗଲା, ତାପରେ ଆସି ଏବେ 6 ନମ୍ବର ହସ୍ପିଟାଲରେ ଆସିକି ଝିଅଟି ପହଞ୍ଚିଛି। ତାର ଅବସ୍ଥା କ'ଣ, ତା ପଛରେ ତା ପୋଲିସ ମାନେ ଜଗିକି ରହିଛନ୍ତି। ପ୍ରଶାସନ କ'ଣ କରୁଛି, ଜଣେ ଶାସକ ଦଳ କ'ଣ କରୁଛି?
ଆମେ ଯେତିକି ଶୁଣିଛୁ, ସେ ମୃତ୍ୟୁ ସହିତ ସଂଘର୍ଷ କରୁଛି ସେ ଝିଅଟି। ତେଣୁ ଏହାକୁ ନ୍ୟାୟ ଦେବା ପାଇଁ ହେଲେ ଆମେ ତାଙ୍କ ପରିବାରକୁ ଆଉ ସେ ଝିଅକୁ ଆମେ ନିଶ୍ଚୟ ନ୍ୟାୟ ଦେବୁ। କଂଗ୍ରେସ ଦଳ ନ୍ୟାୟ ଦେବ। ନ୍ୟାୟ ଦେବାକୁ ହେଲେ ଆମେ ରାଜରାସ୍ତାକୁ ବି ଓହ୍ଲେଇବୁ।
କଂଗ୍ରେସ ତରଫରୁ ଆମେ ତାଙ୍କ ପାଖକୁ, ତାଙ୍କ ଘରକୁ ଯାଉଛୁ ଏବଂ ହସ୍ପିଟାଲ ଯିବୁ, ଏସ୍ପି ଅଫିସ ଯିବୁ ଏବଂ ସେ ଝିଅକୁ ପ୍ରୋଟେକ୍ସନ୍ ଦେବା, ନ୍ୟାୟ ଦେବା ଏବଂ ଏ ଘଟଣା ଯେଭଳି ଆଗକୁ ନ ଘଟୁ ଏଥିପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ସମସ୍ତଙ୍କୁ ଆମେ ଲିଖିତ ଆକାରରେ ଦେବା ଏବଂ ଯଦି ନ ଶୁଣିବେ ଆଗାମୀ ଦିନରେ ଆମେ ନିଶ୍ଚିତ ଆନ୍ଦୋଳନ କରିବୁ, ଏଥିରେ ସନ୍ଦେହର ଅବକାଶ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଖୋର୍ଦ୍ଧା ରିପୋର୍ଟର ଶୁଭ୍ରାଂଶୁ ସାମନ୍ତରାୟ ଯୋଡ଼ି ହୋଇଛନ୍ତି। ସିଧାସଳଖ ଆଲୋଚନା କରିବା। ଶୁଭ୍ରାଂଶୁ, ପୁରା ଘଟଣାକୁ ନେଇ କଂଗ୍ରେସର କହିବା କଥା ହେଲା ପୋଲିସ କାହିଁକି କୌଣସି ପଦକ୍ଷେପ ନେଉନାହିଁ, କାହିଁକି ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଉ ନାହିଁ, ଏ ସବୁକୁ ନେଇ ଦ୍ୱନ୍ଦ୍ୱ ଉପୁଜିଛି। କିନ୍ତୁ ବର୍ତ୍ତମାନ ତଦନ୍ତର ଦିଗଟି କିଭଳି ଦେଖୁଛନ୍ତି ଆପଣ?
ବର୍ତ୍ତମାନ ଗାୟତ୍ରୀ, ଗୋଟେ ପ୍ରଥମ କଥା ରଖିବା ଯେ ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଆମ ପାଖରେ ଯେତିକି ଖବର ଅଛି, ମେଡିକାଲ ତରଫରୁ କୌଣସି ବୁଲେଟିନ ଜାରି କରା ନାହିଁ। କିନ୍ତୁ ପୋଲିସ ଯାହା କହୁଛି, ପୋଲିସ ମଧ୍ୟ ସିଧାସଳଖ ଭାବରେ ଗଣମାଧ୍ୟମକୁ ନ ଆସିଲେ ମଧ୍ୟ ଯେତିକି ପୋଲିସ ସହିତ, କେତେବେଳେ ଖୋର୍ଦ୍ଧା ଆଇସି ସହିତ, କେତେବେଳେ ଏସଡିପିଓ ସହିତ ଯାହା ଆମେ ଆଲୋଚନା କରୁଛୁ, ସେମାନେ କହିବା କଥା ପୀଡ଼ିତାର ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରୁଛି ଏବଂ ସିଏ ମଧ୍ୟ ଏଠି 6 ନମ୍ବର ମେଡିକାଲରେ ସଖୀ ପ୍ରକୋଷ୍ଠରେ ତାର ଚିକିତ୍ସା ଚାଲିଛି। ସ୍ୱାସ୍ଥ୍ୟ ଅବସ୍ଥା ଧୀରେ ଧୀରେ ସୁଧୁରୁଛି ଏବଂ କିଛି ଦିନ ପରେ, ହୁଏତ କିଛି ଦିନ ପରେ ପୀଡ଼ିତା ନିଶ୍ଚିତ ଭାବରେ ଡିସଚାର୍ଜ ହବ। ସେଠି ତା ପାଖରେ ପୀଡ଼ିତାର ସମ୍ପର୍କୀୟ ପରିବାର ବର୍ଗ ଏମାନେ ମଧ୍ୟ ଅଛନ୍ତି। ତେଣୁ କୌଣସି ପରିସ୍ଥିତିରେ ଯୋଉ ଗୁଜବ ଉଠୁଛି ଯେ ପୀଡ଼ିତା ଅଛି କି ନାହିଁ, ତା ଭୁଲ। ପୀଡ଼ିତା ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି ଏବଂ ପୀଡ଼ିତା ଷ୍ଟେବୁଲ ଅଛି, ଧୀରେ ଧୀରେ ତାର ଅବସ୍ଥା ସୁଧୁରୁଛି। ଅନ୍ୟପକ୍ଷରେ କାହିଁକି ଏପର୍ଯ୍ୟନ୍ତ ତାର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇକି କୌଣସି ପ୍ରକାର ଗଣମାଧ୍ୟମକୁ ସୂଚନା କରାଯାଉ ନାହିଁ କିମ୍ବା ରାଜନୈତିକ ଦଳକୁ ସୂଚନା କରାଯାଉ ନାହିଁ? ସେଇଠି କୋଉଠି ନା କୋଉଠି ଯୋଉ 18 ତାରିଖରୁ ଘଟଣା ଘଟିଲାଣି, ତାର ବାପା ଯେତେବେଳେ ବାଘମାରୀ ଥାନାରେ ଏ ସମ୍ପର୍କରେ ଲିଖିତ ଅଭିଯୋଗ ଦେଇଛନ୍ତି, ପୋଲିସ ସେଇ ଦିନଠାରୁ ଇଏ ମୁଖ୍ୟ ଅଭିଯୁକ୍ତ ଯୋଉ ଯାହାର ନାଁ ସେ ମୁଖ୍ୟ ଅଭିଯୁକ୍ତ ନେଇଛନ୍ତି ଏବଂ ଯାହା ରାଜନୈତିକ ଦଳ, ଆଜି କଂଗ୍ରେସ ଦଳର ଜଣେ ନେତ୍ରୀ କହୁଥିଲେ ଯେ ଖୋର୍ଦ୍ଧା ମେଡିକାଲର କିଛି ସିକ୍ୟୁରିଟି ଗାର୍ଡ ଏଥିରେ ସମ୍ପୃକ୍ତ ଅଛନ୍ତି, ଏପଟେ କାରରେ ଯୋଉମାନେ ତାକୁ କିଡନାପ କଲେ ସେଇ କାର କୁଆଡେ ଗଲା, କାର କୋଉଠି ଅଛି, କୋଉମାନେ ଏ କିଡନାପରେ ସମ୍ପୃକ୍ତ, କିଡନାପ କଲା ପରେ ସେମାନେ ତାକୁ ଗଣଦୁଷ୍କର୍ମ କରିଛନ୍ତି ବୋଲି ଯୋଉ ଅଭିଯୋଗ ବର୍ତ୍ତମାନ ଆସିଲେଣି, ଇଏ ସମସ୍ତ ତଦନ୍ତ ଦିଗକୁ ନେଇକି ପୋଲିସ ତାର ତଦନ୍ତ ରଖିଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ମଧ୍ୟ କୌଣସି ତଥ୍ୟ ଲୋକଲୋଚନକୁ ଆଣୁନାହିଁ। ତେଣୁ ଏଇଠି ପୋଲିସ କୋଉଠି ନା କୋଉଠି ଗୋଟେ ସନ୍ଦେହ ଘେରରେ ମଧ୍ୟ ରହୁଛି। ତେଣୁ ସେମାନେ କହିବା କଥା, ଯଦି ପୀଡ଼ିତା ଏପଟେ ଗୋଟେ ପଟେ ପୀଡ଼ିତା ସୁସ୍ଥ ହଉଛି ଠିକ ଅଛି, କିନ୍ତୁ ପୀଡ଼ିତା ସୁସ୍ଥ ହେଇ ସାରିଲା ପରେ ସିଏ ଯୋଉ 161 ଧାରାରେ ସେ ଯୋଉ ବୟାନ ଦବ, ସେ ବୟାନକୁ ଆଧାର କରିକି ପୋଲିସ ତାର ତଦନ୍ତ ଦିଗ ଆଗେଇବ। ହୁଏତ ପୀଡ଼ିତା ଆଜି ଗଣଦୁଷ୍କର୍ମ ବୋଲି ଯୋଉ ଲିଖିତ ଅଭିଯୋଗ ହୋଇଛି, କାହିଁକିନା ଏଠି ଆଇନ କହୁଛି ଯେତେବେଳେ ପୀଡ଼ିତା ବା ଯିଏ ଦୁଷ୍କର୍ମ ଶିକାର ହୁଏ ସିଏ ଯେତେବେଳେ ବୟାନ ଦବ, ତାକୁ ସେଇ ବୟାନକୁ ନେଇକି ମାଜିଷ୍ଟ୍ରେଟ ଆଗରେ, ମେଡିକାଲ ଡକ୍ଟରଙ୍କ ଆଗରେ, ପୋଲିସ ଆଗରେ ସେଇ ବୟାନକୁ ନେଇକି ତଦନ୍ତ ଦିଗ ଆଗେଇବ। ହୁଏତ ସେଥିପାଇଁ ପୋଲିସ କୋଉଠି ନା କୋଉଠି ଅଟକି ଯାଇଛି, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ 4-5 ଜଣକୁ ବା ଆଜି ଯୋଉ ପେପରରେ ବାହାରିଛି 6 ଜଣକୁ ବର୍ତ୍ତମାନ ଅଟକ ରଖିଛି ଏବଂ ତଦନ୍ତ ଦିଗ ମଧ୍ୟ ଆଗେଇଛି। କିନ୍ତୁ ବର୍ତ୍ତମାନ ଗୋଟେ କଥା, ପୀଡ଼ିତା ଆଗ ସୁସ୍ଥ ହଉ, ତାପରେ ନିଶ୍ଚିତ ସମସ୍ତ ଘଟଣା ଲୋକଲୋଚନକୁ ଆସିବ।
ବହୁତ ବହୁତ ଧନ୍ୟବାଦ ଶୁଭ୍ରାଂଶୁ ଆପଣଙ୍କ ଅପଡେଟ୍ ଖବର ପାଇଁ। ଶୁଭ୍ରାଂଶୁ ଯାହା କହୁଥିଲେ, ଧୀରେ ଧୀରେ ସୁଧୁରୁଛି ବର୍ତ୍ତମାନ ପୀଡ଼ିତାଙ୍କ ଅବସ୍ଥା, ହୁଏତ ଖୁବ୍ ଶୀଘ୍ର ହେଲ୍ଥ ବୁଲେଟିନ୍ ମଧ୍ୟ ଜାରି କରାଯାଇପାରେ। ପରବର୍ତ୍ତୀ ସମୟରେ ପୋଲିସ ହୁଏତ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରିବ, କିନ୍ତୁ ପୁରା ଘଟଣାରେ ତଦନ୍ତର ଦିଗରେ ଯାହା ଆସୁଛି ଅପଡେଟ୍, ସେ କ୍ଷେତ୍ରରେ 6 ଜଣଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ଅଧିକ ପଚରାଉଚରା ମଧ୍ୟ ଜାରି ରଖିଛି। ଯେଉଁ ଅଭିଯୋଗ ହୋଇଛି କି ପରିବାର ଲୋକଙ୍କ କି ପୁରୁଷ ବନ୍ଧୁଙ୍କର ହାତ ରହିଛି, ତାଙ୍କୁ ମଧ୍ୟ ଅଟକ ରଖି ପୋଲିସ ତଦନ୍ତ ଆଗେଇଛି।